ହରିହର ହାଇସ୍କୁଲ ପଡିଆ ସ୍ଥିତ ଇଣ୍ଡୋର ଷ୍ଟାଡିଅମ ଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଜୁନ୍ 21 ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶ ତଥା ବିଦେଶରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ଆସିକା ଏନ୍ଏସି ହରିହର ହାଇସ୍କୁଲ ପଡିଆ ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିଅମ ଠାରେ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟକ ସରୋଜ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସିକା ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀରଚରଣ ପରିଡ଼ା, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍, ଥାନା ଅଧିକାରୀଙ୍କ ସମେତ ବହୁ ଜନସାଧାରଣ ଯୋଗଦେଇ ଯୋଗାଭ୍ୟାସ କରିଥିଲେ ଏବଂ ଯୋଗର ଉପକାରିତା ଓ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରିବା ଉଚିତ ବୋଲି ଅତିଥିମାନେ ମତପ୍ରକାଶ କରିଥିବା ବେଳେ ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ମାନସିକତା ସ୍ଥିର ରହିବ, ଯାହାଦ୍ୱାରା ମଣିଷ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଏଣୁ ସମସ୍ତେ ପ୍ରତ୍ୟେକ ଦିନ ଯୋଗ କରିବା ଦରକାର ବୋଲି କହିଥିଲେ ବିଧାୟକ।
ଏଇଟା ଯେଉଁ ଯୋଗ ହେଉଥିଲା, ଇଏ ତ ବହୁତ ପୁରାତନ, ହଜାର ହଜାର ବର୍ଷର କଥା। କେବଳ ଭାରତରେ ହିଁ ହେଉଥିଲା, ଋଷିମୁନିମାନେ ୟାକୁ ଆରମ୍ଭ କରିଥିଲେ। କିନ୍ତୁ ଆଜି ୟାକୁ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି ମାନ୍ୟବର ମୋଦି, ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଓଡ଼ିଶା ଭାରତର ସଂସ୍କୃତିକୁ ନେଇକରି ଆଜି ସର୍ବଭାରତୀୟ ସ୍ତରରେ ୟାକୁ ନେଇକରି ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ଭାରତର ନାଁକୁ ନରେନ୍ଦ୍ର ମୋଦି ଆଜି ଆଗକୁ ନେଇଛନ୍ତି। ସମସ୍ତେ ଆଜି ଯୋଗ ବିଷୟରେ ସାରା ବିଶ୍ୱ ଆଜି ଜାଣିଲା କେବଳ ନରେନ୍ଦ୍ର ମୋଦିଙ୍କର ଅବଦାନ। ତେଣୁ ଆମେ ନରେନ୍ଦ୍ର ମୋଦିଙ୍କୁ ଆଜି ମନେ ପକାଇବା, ଯୋଗାସନ କରିବା, ନିଜକୁ ସୁସ୍ଥ ରଖିବା। ଏବଂ ଏ ଯେଉଁ ଆଜି ଆସିଛି ଅସମୟ ଗୋଟେ ଆଜି ମାନବ ଜାତି ପାଇଁ ଆସିଛି, ଏ ଯେଉଁ ଆଜି ଦେଖ ଏ ପର୍ଯ୍ୟନ୍ତ ବର୍ଷା ନାହିଁ, ଯେଉଁ ପ୍ରକାର ଆଜି ପ୍ରଳୟ ହେବାକୁ ଯାଉଛି, ଏ ପ୍ରଳୟରୁ ବଞ୍ଚିବାକୁ ହେଲେ, ଆମ ନିଜର ଦେହକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଯୋଗାସନ ହିଁ କରିବାକୁ ପଡ଼ିବ। ଇଏ ଆମର ସଂସ୍କୃତି, ଇଏ ଆମର ପରିଚୟ। ଆକୁ ଆଜି ବିଶ୍ୱସ୍ତରରେ ରହିକରି ବିଶ୍ୱସ୍ତରୀୟ ଆଜି ୟାକୁ କରାଯାଉଛି। ଏଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରୁ। ଗୋଟେ ଆହ୍ୱାନ ନା, ସମସ୍ତେ ଏ ଆହ୍ୱାନକୁ ଗ୍ରହଣ କରିବା ଉଚିତ। ଯେହେତୁ ନିଜ ଶରୀରଟା ଯଦି ଠିକ୍ ରହିଲା ତାହେଲେ ସବୁକିଛି ଠିକ୍ ରହିବ। ଆର କିଛି ସାଇଡ଼୍ ଏଫେକ୍ଟ ନାହିଁ, ମେଡ଼ିସିନ ଖାଇବା ଦରକାର ନାହିଁ। କିଛି ସମୟ ଦେଇକରି ଆକୁ ଯଦି ଜଣେ କରିବ ତାହେଲେ ଇଏ ଦୀର୍ଘ ଜୀବନ ସହିତ ବଞ୍ଚିବ ଏବଂ ସୁସ୍ଥ ରହିବ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମର ଏଠାରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ ଏବଂ ବ୍ଲକ ସ୍ତରରେ ଗର୍ବରୁ ଗୌରବର ସହିତ ପାଳିତ ହେଉଛି। ଏହା ସହିତ ଆଜି ମଧ୍ୟ ଆମର ପଞ୍ଚାୟତ ସମିତି ଏବଂ ବିଜ୍ଞାପିତ ଅଞ୍ଚଳ ଆସିକା ଆନୁକୂଲ୍ୟରେ ଆମର ଆସିକାର ଇଣ୍ଡୋର ଷ୍ଟାଡିୟମ ଠାରେ ଆମର ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଏ ଅବସରରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଆସିକା ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତା ସହିତ ଆମର ସମସ୍ତ ପଦାଧିକାରୀ, ଯୋଗ ଶିକ୍ଷକ, ସମସ୍ତ ଅଧିବାସୀଗଣ ଏବଂ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଅଫିସ କର୍ମଚାରୀ, ଜନସାଧାରଣ, ପିଆର୍ଏ ମେମ୍ବର, ସମସ୍ତ ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତେ ଯୋଗଦାନ କରିଥିଲେ ଏବଂ ଯୋଗ ଅଭ୍ୟାସ କରିଥିଲେ ଏବଂ ପୂର୍ଣ୍ଣ ମାତ୍ରାରେ ଆମେ ଭଲ ଭାବରେ ଯୋଗ ଶିକ୍ଷା କଲୁ ଏବଂ ଆମେ ସେଠାରେ ଶପଥ ନେଲୁ ଯେ ନିଶ୍ଚିତ ରୂପରେ ଆମେ ସମସ୍ତେ ସବୁଦିନ ପ୍ରତ୍ୟେକ ଘରେ ଆମେ ଯୋଗାଭ୍ୟାସ କରିବା, ନିରୋଗ ରହିବା ଏବଂ ଆମ ସଂସ୍କୃତିକୁ ବଜାୟ ରଖିବା, ପରମ୍ପରାକୁ ବଜାୟ ରଖିବା। ଏହାର ଥିଲା ଆଜିର କାର୍ଯ୍ୟକ୍ରମ ରହିଲା। ଅନୁମାନ କରିଥିଲୁ 500 ଏବଭ ଲୋକ ଯୋଗଦାନ କରିବା ପାଇଁ, ତଥାପି 400 ଲୋକ ଏଠି ଯୋଗଦାନ କରିଥିଲେ।
ଭେଟନାଇ ଭୀମସେନ ହାଇସ୍କୁଲର ଜଣେ ଶିକ୍ଷକ ଏବଂ ଶିକ୍ଷକତା ମୋର ବୃତ୍ତି ହେଲେ ବି ଯୋଗ ଏବଂ ଆୟୁର୍ବେଦ ମୋର ପ୍ରବୃତ୍ତି। ଆଉ ମୋର ଆୟୁର୍ବେଦିକ ବହି ବି ସାରା ଓଡ଼ିଶାରେ ବର୍ତ୍ତମାନ ଆସନ୍ତା ମାସରେ ମିଳିବ। ଆଜିର ଯୋଗ ଦିବସ, ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଗୋଟେ ଉଲ୍ଲସିତ ପରିବେଶରେ ପାଳନ ହେଲା। ଆମେ ଭାରତୀୟ ଭାବରେ ଅଧିକା ଖୁସି ଏଇଥିପାଇଁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କୃତି, ମୁନି ଋଷି ସଂସ୍କୃତି, ଯୋଗ ଯାହା ଭାରତୀୟ ଦର୍ଶନର ଏକ ଅବିଚ୍ଛିନ୍ନ ଅଙ୍ଗ, ତାକୁ ପ୍ରଚାର ପ୍ରସାର କରାଯାଇପାରିଲା, ସାରା ବିଶ୍ୱ ଗ୍ରହଣ କଲା। ବର୍ତ୍ତମାନ ବିଶ୍ୱ ଯୋଗ ଭାରତର ଗିରିଗୁମ୍ଫା ଭିତରେ, ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆବଦ୍ଧ ହୋଇନାହିଁ। ଭାରତୀୟ ବିଦ୍ୟା, ଗୁପ୍ତ ବିଦ୍ୟା, ପ୍ରାଣ ବିଦ୍ୟା ଆଜି ବିଶ୍ୱ ପ୍ରସାରୀ ହୋଇପାରିଛି, ବିଶ୍ୱ ପ୍ରଭାବୀ ହୋଇପାରିଛି। ସାରା ବିଶ୍ୱ ଆକୁ ଗ୍ରହଣ କରିଛନ୍ତି ଏବଂ ସାରା ବିଶ୍ୱ ଯୋଗର ଆରୋଗ୍ୟକାରୀ ଶକ୍ତିକୁ ନିଜର ବିଜ୍ଞାନର କଷୋଟି ପଥରରେ ପରୀକ୍ଷା କରି ତାକୁ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ସାରା ବିଶ୍ୱର 200 ଦେଶ ବର୍ତ୍ତମାନ ଆକୁ ଗ୍ରହଣ କରିଛନ୍ତି। ଯୋଗ ହେଉଛି ଗୋଟେ ଚିକିତ୍ସା ପଦ୍ଧତି, ଯଦିଓ ଆଧ୍ୟାତ୍ମିକ ପଦ୍ଧତି ଭାବରେ ଆର ସୃଷ୍ଟି, କିନ୍ତୁ ଆଧ୍ୟାତ୍ମିକ ପଦ୍ଧତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସମୂହ ଗ୍ରହଣ କରିପାରିନାହାନ୍ତି, ଯାହା ଭାରତୀୟ ମୁନି ଋଷିମାନେ ଅତୀତରୁ ଆର ଆଧ୍ୟାତ୍ମିକ ଦିଗକୁ ଗ୍ରହଣ କରିପାରିଛନ୍ତି। ସେଥିପାଇଁ ଭାରତୀୟ ଭାବରେ ଆମେ ଗର୍ବିତ। ଆମର ଦାନ ପୁରା ବିଶ୍ୱକୁ ଯୋଗ ବିଦ୍ୟା, ପ୍ରାଣବିଦ୍ୟା, ଗୁପ୍ତ ବିଦ୍ୟା। ଯୋଗ ପ୍ରତି ବର୍ଷ ଆନ୍ତର୍ଜାତିକ ଯୋଗ ଦିବସର ଗୋଟେ ଆହ୍ୱାନ ରହୁଛି। ଗତ ବର୍ଷ ବସୁଧୈବ କୁଟୁମ୍ବକମ୍ ଥିଲା ଜାତିସଂଘର ଆହ୍ୱାନ। ବର୍ତ୍ତମାନ ଏଇ ବର୍ଷର ଆହ୍ୱାନ ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସାରା ବିଶ୍ୱରେ ମହିଳାମାନଙ୍କର ଜାଗ୍ରତ, ମହିଳାମାନଙ୍କୁ ଅଗ୍ରସର କରିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ପଥରେ ସାମିଲ କରିବା ପାଇଁ ସାରା ବିଶ୍ୱ ଆକୁ ଚେଷ୍ଟିତ ହେବ ଏବଂ ସାରା ବିଶ୍ୱ ଗ୍ରହଣ କରିଛି। ଆଜିର ଶପଥ ପାଠ ଯୋଗକୁ ଦିନଚର୍ଯ୍ୟାର ଏକ ଅଙ୍ଗ ଭାବରେ ଗ୍ରହଣ କରିବା ପାଇଁ ଯେଉଁ ଶପଥ ପାଠ ନେଲେ, ଅନ୍ତତଃ କିଛି ଯୋଗପ୍ରେମୀ ଏବଂ ଆମର ଯୋଗାଭ୍ୟାସୀ ଆକୁ ଯଦି ଦିନଚର୍ଯ୍ୟାରେ ଗୋଟେ ଅବିଚ୍ଛିନ୍ନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିବେ, ତାହେଲେ ଏଇ ଯୋଗ ଦିବସ ପାଳନର ସାର୍ଥକତା ରହିବ ବୋଲି ମୁଁ ଭାବୁଛି।